ମନ୍ଦିରରେ ହଠାତ୍ ଦେଖା ହୋଇଗଲେ ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ ଏବଂ ଜାଗୃତି ଶୁକ୍ଳା।
ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଆଜ୍ଞା ଭଲରେ ଥିବେ। ଆଜ୍ଞା, ମୋ କଥା ପଚାରନ୍ତୁନି ଭଲ ମନ୍ଦ। ଆଜ୍ଞା, ଦେଖୁଛନ୍ତି ତ ଡେଙ୍ଗାଟିଏ, ତା ମୁଣ୍ଡରେ ଠେଙ୍ଗାଟିଏ। ଆଉ ସେ କଥା କଣ ପଚାରୁଛନ୍ତି କହିଲେ? ଆଜ୍ଞା, ବିଶ୍ୱାସ କରିବେନି, ଲୋକମାନେ ଉପରକୁ ଟିକେ ଉଠିବେ ବୋଲି କେତେ କଣ କରି ଯାଉଛନ୍ତି। ମାନେ ହିମାଳୟକୁ ଚଢି ଯାଉଛନ୍ତି କିଏ କିଏ, ରୋଷେଇ କରି କରି ଏମିତି ରୋଷେଇ କରୁଛନ୍ତି ଆଜ୍ଞା, ସେ ରୋଷେଇ ପୁରା ରୋଷେଇ ହେଇଯାଉଛି। ଆଜ୍ଞା, ଦେଖୁନାହାନ୍ତି, ଉପରକୁ ଉଠିବେ ବୋଲି ଆମ ଗାଁରେ ଗୋଟିଏ ସ୍ତ୍ରୀ ଲୋକ କଣ କଲା, ଗୋଟେ ପାଳଗଦା ଉପରକୁ ଚଢିଗଲା। ଆଉ ତ ଓହ୍ଲେଇ ପାଇଲାନି, ଓହ୍ଲେଇ ପାରିବନି, ବାଟ ପାଇଲାନି। ଶେଷକୁ ତାପରେ ସିଡି ଲାଗିଲା, ସେ ଓହ୍ଲେଇକି ଆଇଲା। ଆଜ୍ଞା, ଦେଖୁନାହାନ୍ତି, ଉପରକୁ ଟିକେ ଉଠିବେ ବୋଲି ଏମିତି କଦର୍ଯ୍ୟ କାମ କରୁଛନ୍ତି ଆଜ୍ଞା, ମାନେ ବିଶ୍ୱାସ କରିବେନି ଆପଣ। ନ ଦେଖିଲେ ଲୋକ ଦେଖ, ମାନେ କଇଁଚ କାଢିଛି ବେକ। ଆଜ୍ଞା, ଦେଖୁନାହାନ୍ତି, ଏଇଠି ଆମେ ଆପଣଙ୍କ ଆଖି ଆଗରେ କେତେ ପରିଶ୍ରମ କରୁଛୁ କହିଲେ, ହେଲେ ଆମ ପରିଶ୍ରମର ଫଳ ଟିକିଏ ମିଳୁନି, ସବୁତକ ବୃଥା ପଳଉଛି। ଆଜ୍ଞା, ଦେଖୁନାହାନ୍ତି, ଭିଡିଓ ତ ଉପରକୁ ଯିବା କଥା ଯାଉ, ହେଲେ ଟିକିଏ ଭ୍ୟୁ ଯାଉନି, ଲୋକମାନେ ଆଡ ଆଖିରେ ଅନଉନାହାନ୍ତି। ବିଶ୍ୱାସ କରିବେନି, ଯୋଉ କଦର୍ଯ୍ୟ ଦୁଃଖ ଲାଗୁଛି ଆଜ୍ଞା, ସେ କଥା ନ କହିବାଟା ହିଁ ଭଲ। ହଉ, ଛାଡ଼ନ୍ତୁ ସେସବୁ, ଚାଲନ୍ତୁ ଏବେ ଆଗକୁ ଯିବା।
ଆପଣମାନେ ନିହାତି ଭାବେ ଜାଣିଥିବେ, ଗତ କିଛି ଦିନ ତଳେ ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ।
ଆଉ ବୁଝିଲେ ଆଜ୍ଞା ସାଙ୍ଗମାନେ, ଆଉ ଏଇ କଥା ଶୁଣି ଶୁଣି ବିବାହ ବନ୍ଧନରେ ବାନ୍ଧି ହେଇଥିଲେ, ତାପରେ କଣ ହେଲା, ତାପରେ କଣ ହେଲା, ଆଉ ତାପରେ ଆଗକୁ କଣ ହେଲା, ସେଇଟା ହିଁ ଯାଉନି। ଖାଲି ବିବାହ ବନ୍ଧନରେ ବାନ୍ଧି ହେଇଥିଲେ। ଆଜ୍ଞା, ଆମେ କଣ ଜାଣିନୁ ନା ଓଡିଶାବାସୀ କଣ ଜାଣିନାହାନ୍ତି? ଆପଣ ଖାଲି ଜଣେଇ ହଉଛନ୍ତି। ଆଉ କଣ କରିବେ କହିଲେ ଏଥିରେ? ବିବାହ ବନ୍ଧନରେ ସେ କେବେଠୁ ବାନ୍ଧି ହେଲେଣି, ଆଉ ଏବେ ବାନ୍ଧି ହେଇନାହାନ୍ତି। ଆଉ ତାପରେ ଆଗକୁ ଆଉ କଣ ହଉଛି ସେଇଟା କହିଲେ, ଆମେ ସେ ଖବର ଜାଣିବାକୁ କେବେଠୁ ଅପେକ୍ଷା କରି ବସିଛୁ। ଆଉ ସେଇଟା ଯଦି କହିବ, ଆମେ ତ ଶୁଣିକି ବାଟିକି ଖାଲି ପିଇ ଦେଇଯିବୁ।
ଦିଲ୍ଲୀରେ ବାହାଘର ସାରି ନିଜ ସ୍ତ୍ରୀ ଜାଗୃତିଙ୍କୁ ନେଇ ଓଡ଼ିଶା ଆଣିଥିଲେ ଅଲିଉଡର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି।
ବୁଝିଲ ସାଙ୍ଗମାନେ, ତମେ ମଝିରେ ମଝିରେ ଏମିତି ଗୋଟେ ଗୋଟେ କଥା କହୁଛ, ପୁରା କମେଡି କରିଦଉଛ। ଆଉ ସେ କଣ ତାଙ୍କ ସ୍ତ୍ରୀକୁ ବାହା ହେଇକି ଆଉ କଣ ଦିଲ୍ଲୀରେ ଛାଡିକି ଆଇଥାନ୍ତେ ନା କଣ ମ?
ଅଲିଉଡର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳାଙ୍କର ଏକ ଚଳଚ୍ଚିତ୍ର ରାବଣ ରିଲିଜ ହେବ ବୋଲି ଚର୍ଚ୍ଚା ହେଉଥିଲା।
ହେ ଭଗବାନ, ରାଧା ଗୋବିନ୍ଦ ହେ ପାରି କର। ଆଜ୍ଞା, ଦେଖୁନାହାନ୍ତି, ଏଇ ଭିତରେ କେଇ ଦିନ ହବ ଆସିଛନ୍ତି ନାଇଁ, କେତେ କାମ କରିସାରିଲଣି, ଶେଷରେ ଫିଲ୍ମ କରିବାକୁ ଗଲଣି। ମାନେ ଲାଗୁଛି ଇଏ ଓଡିଶାର ସବୁ ହିରୋଇନ କି ଟପେଇ ଦେବେ। ଆଜ୍ଞା, ଦେଖୁନାହାନ୍ତି, କେଇ ଦିନ ଭିତରେ କେତେ କାମ କଲେଣି। ଆଉ ତ ଦିନ କାଳ ଅଛି, କେତେ କାମ ନ କରିବେ, ଖାଲି ଆଗକୁ ଆଗକୁ ଦେଖି ଚାଲନ୍ତୁ କଣ କଣ ହଉଛି। ଆଉ ଆପଣ ମାନଙ୍କୁ ବି କୁହାଯାଉଛି, ତାଙ୍କୁ ଆଉ ତାଙ୍କ ରାବଣକୁ ଦେଖିବାକୁ ଜମା ଭୁଲିବେନି।
କିନ୍ତୁ ରାବଣର ଟାଇଟଲ ଚେଞ୍ଜ ହୋଇଛି। ଏହାରି ମଧ୍ୟରେ ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଏକ ସିନେମା ଆସିବାକୁ ଯାଉଛି।
ଗଲା ଆଜ୍ଞା, ସବୁ ସରିଗଲା, ସର୍ବନାଶ ହେଇଗଲା। ଆଜ୍ଞା, ଦେଖୁନାହାନ୍ତି, ଏ ମନ ଭାବୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ମାନେ ବର୍ଷା ଦିଦିଙ୍କୁ ହଇରାଣ କରି ଏତେ ଫିଲ୍ମ କରିକି ଆଗକୁ ଆଗକୁ ଯାଉଥିଲେ, କିନ୍ତୁ ଦେଖୁନାହାନ୍ତି, ବର୍ଷା ଦିଦିଙ୍କ କଳ୍ପନାରେ, ମାନେ ଲୁହରେ ଲୁହ ନିଶ୍ୱାସରେ ତାଙ୍କର ମୁଭି ବନ୍ଦ ହେଇଗଲା। ଆଜ୍ଞା, ଦେଖୁନାହାନ୍ତି, କଣ କରିବେ, କେମିତି କରିବେ, ସେ କଥା ଭାବି ପାରୁନାହାନ୍ତି। ଆଉ ଭାବିଲା ବେଳକୁ ବି ନେଡିଗୁଡ କହୁଣିକି ବୋଇଗଲାଣି। ମାନେ କଣ ଆଉ କହିବି, ଆପଣମାନେ ତ ସବୁ ଦେଖୁଛନ୍ତି, ଜାଣୁଛନ୍ତି। ହଉ, ଚାଲନ୍ତୁ ଏବେ ଆଗକୁ ଦେଖିବା ଆହୁରି କଣ କଣ ହେଇ ଚାଲୁଛି।
ମନ୍ଦିରରେ ଶୁଭ ମୁହୂର୍ତ୍ତ ହୋଇଥିଲା ଆଉ ଅନୁଭବ ଜାଗୃତିଙ୍କର ମଧ୍ୟ ସିନେମାର ଶୁଭ ମୁହୂର୍ତ୍ତ ହୋଇଥିଲା। ଆଉ ଦେଖା ହୋଇଥିଲେ ଅଭିନେତା ଅନୁଭବ ମହାନ୍ତି, ଜାଗୃତି ଶୁକ୍ଳା ଏବଂ ବର୍ଷା ପ୍ରିୟଦର୍ଶିନୀ।
ବୁଝିଲ ସାଙ୍ଗମାନେ, ଫିଲ୍ମ ତ ହଉଥିଲା ଆଉ ଫିଲ୍ମ ତ ହେଇପାରିଲାନି। ତାପରେ ମତେ ଲାଗୁଛି ଦେଖା ହେଲେ ମନ୍ଦିରରେ ଏଇ ସମୟରେ ଗୋଟେ ମହା ତାଣ୍ଡବ ହୋଇଥିବ, ମାନେ ଗୋଟେ ଲଙ୍କା କାଣ୍ଡ ତ ହୋଇଥିବ। ଆଉ କହୁଛ ଭାବୁଛନ୍ତି କଣ କହିଲେ, ଏଥିରେ ଭାବିବାରେ କଣ ଅଛି ଆଜ୍ଞା? ନାଇଁ, ମୁଁ ଏ କଥା କହୁନି, ଯାହା ଭିଡିଓରେ ଭାଇରାଲ ହଉଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହଉଛି, ଲୋକମାନଙ୍କ ଚାରିଆଡେ କାନରେ ବାଜୁଛି, ଆଖିରେ ପଡୁଛି, ମୁଁ ଆପଣମାନଙ୍କୁ ସେଇଟା ଜଣଉଛି। ଆଉ ତାପରେ ଦେଖୁନାହାନ୍ତି, ତାଙ୍କର ଗୋଟେ ଶୁଭ ମୁହୂର୍ତ୍ତରେ ଫିଲ୍ମ ହଉଥିଲା, ସେ ଭାଇରାଲ ହେବାକୁ ଯାଉଥିଲା, ସିଏ ବନ୍ଦ ହେଇଗଲା। ଆଉ ଆଙ୍କର ଗୋଟେ ଫିଲ୍ମ ଭାଇରାଲ ହେବାକୁ ଯାଉଥିଲା, ସିଏ ବନ୍ଦ ହେଇଗଲା। ଆଉ ତାପରେ କଣ ହଉଛି ମୁଁ ତ ଆଜ୍ଞା ଏ କଥା ଜାଣିନି। ଆପଣ ମାନେ ଆକୁ ଆକୁ ଖାଲି ଦେଖି ଚାଲନ୍ତୁ କଣ କଣ ହେଇ ଚାଲୁଛି। ଆଜ୍ଞା, ଫିଲ୍ମ ହବ କି ଝଗଡା ତ ହେଇଥିବେ, ତାପରେ କଣ ହେଲା କଣ ନାହିଁ ସେସବୁ ଆଗକୁ ଆଗକୁ ଜଣେଇଦେବି। ତା ଆପଣ ଖାଲି ଅପେକ୍ଷାର ସହିତ ଦେଖି ଚାଲନ୍ତୁ।
ରାବଣ ଚଳଚ୍ଚିତ୍ର ଅନୁଭବ ଏବଂ ଜାଗୃତି ନଜର ଆସିବେ ବୋଲି ଚର୍ଚ୍ଚା ହେଉଛି। ସେପଟେ ବର୍ଷା ପ୍ରିୟଦର୍ଶିନୀଙ୍କର ମଧ୍ୟ ଏକ ଚଳଚ୍ଚିତ୍ର ଆସିବ ବୋଲି ଚର୍ଚ୍ଚା ହେଉଛି।
ବୁଝିଲ ସାଙ୍ଗମାନେ, ଆଉ ତାଙ୍କର ତ ଅନୁଭବ ଭାଇଙ୍କର ଆଉ ଜାଗୃତି ଭାଉଜଙ୍କର ତ ରାବଣ ମୁଭି ଆସିବ। ଆଉ ଏ ବର୍ଷା ଦିଦିଙ୍କର ବୋଧେ ମତେ ଲାଗୁଛି ମନ୍ଦୋଦରୀ, ସରି, ସୀତା ମୁଭି ଆସିବ। ଆଉ କଥାରେ ଅଛି ପରା, ରାବଣକୁ ଠିକ ରାବଣ ପଛକୁ ଯା, ମାନେ କଣ ଆପଣ ମାନେ ଜାଣିଥିବେ, ମୁଁ ଆଉ କହିବିନି। ତାପରେ ଦେଖୁନାହାନ୍ତି, ତାଙ୍କର ମୁଭି ଆସିବ, ଆଙ୍କର ମୁଭି ଆସିବ। ତାପରେ ପୁଣି ମନ୍ଦିରରେ ହଁ ଗଲେ ପୂଜା ପାଠ ହେଇଥିବ, କଣ ହେଇକି ତାଙ୍କର ସେ ମୁଭି ଆସିବ କି ଯାହା ହବ। ତାପରେ ଆମ ଓଡିଆ ଦର୍ଶକଙ୍କର ମୁଣ୍ଡ ଆଜ୍ଞା ଏତେ ବିନ୍ଧା ହଉଛି ଦେଖିକି, ସେସବୁ ଟିକେ ସହି ପାରୁନାହାନ୍ତି। ହଉ ଛାଡନ୍ତୁ, ସେ ସିଏ ସହନ୍ତୁ କି ନ ସହନ୍ତୁ, ଚାଲନ୍ତୁ ଆମେ ଏବେ ଆଗକୁ ଦେଖିବା।
ତେବେ ବର୍ଷା ପ୍ରିୟଦର୍ଶିନୀଙ୍କର ଚଳଚ୍ଚିତ୍ରର ଟାଇଟେଲ ଚୟନ ହୋଇନାହିଁ। ଜାଗୃତି ଶୁକ୍ଳା ଏବଂ ଅନୁଭବ, ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ, ଏହି ଦୁଇ ଯୋଡ଼ି ମଧ୍ୟରୁ କେଉଁ ଯୋଡ଼ିଟା ଆପଣମାନଙ୍କୁ ଠିକ ଲାଗୁଛି?
ବୁଝିଲେ ସାଙ୍ଗମାନେ, ଆଉ ବେକାରଟାରେ ଆପଣ ଟେନସନ, ମୁଁ ବି ଟେନସନ, ଆପଣଙ୍କ ମୁଣ୍ଡ ଖରାପ, ମୋ ମୁଣ୍ଡ ବି ଖରାପ। ସେଇ କଥାକୁ ଭାବି ଭାବି ପରା ଆଉ ଦେଖୁନାହାନ୍ତି, ତାଙ୍କ ଫିଲ୍ମ ଆସିବ, ଆଙ୍କ ଫିଲ୍ମ ଆସିବ। ସେଇଥିପାଇଁ ସେ ମନ୍ଦିରକୁ ଯାଇଛନ୍ତି ପୂଜା କରିବାକୁ। କୋଉଠି ତାଙ୍କର ଦେଖା ହେଇଗଲା, ସେଇଠି କଣ ହେଇଥିବ କଣ ନାହିଁ। ତାପରେ ମାନେ ତ ଭାଇରାଲ ହଉଛି, ଝଗଡା ହେଇଛି, ଆମେ ବି ଚାଲିଲୁ ଝଗଡା ହେଇଛି ବୋଲି। ହଉ ଛାଡନ୍ତୁ, ଭିଡିଓଟି ଏଇଠି ରଖିବା। ଆଜିର ଭିଡିଓ ଏତିକି।